ତେଣୁକରି ଆମେ ଯଦି କନସିୟସ୍ ହେବା ନାହିଁ ବୋଇଲେ ଆମ ଆକାଉଣ୍ଟରୁ ପଇସା ଗାୟବ ହେଇଯିବ। ପୁନଶ୍ଚ ମୁଁ ଆଉ କହିବି କି ଦେଖନ୍ତୁ, ଆପଣଙ୍କ ମାନଙ୍କର ମୋବାଇଲକୁ ବିଭିନ୍ନ ଫ୍ରଡ଼୍ କଲ୍ ଗୁଡ଼ାକ ଆସୁଥିବ, ନାଁ ପଚାରୁଥିବେ, ଡେଟ୍ ଅଫ୍ ବାର୍ଥ ପଚାରୁଥିବେ, ଆକାଉଣ୍ଟ ନମ୍ବର ମଧ୍ୟ ପଚାରୁଥିବେ। ଯଦି ଭୁଲବଶତଃ ଆପଣ ଦେଇଦେବେ, ସେ ଜାଗାରେ ମଧ୍ୟ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରୁ ପଇସା ଖାଲି ହେଇଯିବାର ସମ୍ଭାବନା ଅଛି।
ଦିନକୁ ଦିନ ବଢ଼ିବାରେ ଲାଗିଛି ସାଇବର ଅପରାଧ। ସଚେତନତା ଅଭାବରୁ ଲୋକେ ସାଇବର ଠକମାନଙ୍କ ଶିକାର ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି କଳାହାଣ୍ଡି ପୁଲିସ ପ୍ରଶାସନ ପକ୍ଷରୁ ସାଇବର ଅପରାଧ ରୋକିବା ଓ ଜନସାଧାରଣଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ପ୍ରତି ପୁଲିସ ଥାନା ଅଧୀନରେ ପଥପ୍ରାନ୍ତ ସଭା ସହିତ ସଚେତନତା ରଥ ବୁଲି ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯାଉଛି।
ଆମର ଯେଉଁ ବେଆଇନ କାର୍ଯ୍ୟରେ ଠକେଇ ହେଉଛି, ମୋବାଇଲ, ଲ୍ୟାପଟପ୍, କମ୍ପ୍ୟୁଟର ଇତ୍ୟାଦି ମାଧ୍ୟମରେ ଲୋକେ ବହୁତ ଠକାମିରେ ପଡ଼ିକି ପୋଲିସ ପ୍ରଶାସନ ପାଖକୁ ଆସୁଛନ୍ତି। ତେଣୁ ବହୁତ ହଇରାଣ ହେଉଛନ୍ତି, ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ତାଙ୍କର ଯାଉଛି। ତେଣୁ ଆଜି ଯେଉଁ ସଚେତନ ଶିବିର ଅନୁଷ୍ଠିତ ହେଇଥିଲା, ମୁଁ ତ ଭାବୁଛି ବହୁତ ଜନସାଧାରଣ ଏଠିରେ ସଚେତନ ହେବେ।
ମଙ୍ଗଳବାର କୋକସରା ଥାନା ପରିସରରେ ସାଇବର ଅପରାଧର ବିଭିନ୍ନ ଦିଗ ପ୍ରତି ସତର୍କ ରହିବାକୁ ସଚେତନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଧର୍ମଗଡ଼ ବିଧାୟକ ମୌଷଧି ବାଗ, ସମ୍ମାନିତ ଅତିଥି ଭାବେ ତହସିଲଦାର ଦେବବ୍ରତ କରାଟି, ସାଇବର ସେଲ୍ର ଅଧିକାରୀ ବିଏନ୍ ନାୟକ ଯୋଗଦେଇ ସାଇବର ଅପରାଧର ଡିଜିଟାଲ ଠକେଇ ଓ ଠକଙ୍କ ପ୍ରଲୋଭନରେ ନ ପଡ଼ିବାକୁ ପରାମର୍ଶ ଦେବା ସହ ସଚେତନ କରିଥିଲେ।
ଦେଖନ୍ତୁ, ସାଇବର ସିକ୍ୟୁରିଟି ନିହାତି ଜରୁରୀ। ଆମେ ପ୍ରତିଦିନରେ ବିଭିନ୍ନ ପ୍ରକାର ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ୟୁଜ୍ କରୁଛୁ, ସେଠି ସୋସିଆଲ ମିଡ଼ିଆରେ ୟୁଜ୍ କରୁଛୁ, ବିଭିନ୍ନ ଜାଗାରେ ବିଭିନ୍ନ ATM use କରୁଛୁ କିମ୍ବା ଆମେ QR କୋଡ଼୍ରେ ମଧ୍ୟ ସ୍କାନ୍ କରୁଛୁ। ଆମେ କନସିୟସ୍ ହେବାର କଥା କି ସେ ଜାଗାରେ କିଏ ଫ୍ରଡୁଲେଣ୍ଟଲି କ୍ୟାମେରା ଲଗେଇଛି ନା କ'ଣ କରିଛି କି ନା ମ୍ୟାଲୱେୟାର ଲାଗିଛି।
ଯାହା ବି ହେଉଛି, ସାଙ୍ଗେ ସାଙ୍ଗେ ଆମେ ତାକୁ 24 ଘଣ୍ଟାରୁ 72 ଘଣ୍ଟା ଭିତରେ ଯଦି ଆମେ ବ୍ୟାଙ୍କର ପାଖ ଶାଖାରେ ଯାଇକି ଆମେ ବ୍ରାଞ୍ଚ ମ୍ୟାନେଜରଙ୍କୁ ସେ ବିଷୟରେ ଅବଗତ କରାଉଛୁ, କିମ୍ବା ଯେମିତି ଅନଲାଇନ୍ ଯେଉଁ ନମ୍ବର, ଟୋଲ୍ ଫ୍ରି ନମ୍ବର ଦିଆହେଲା 1930, ସେ ନମ୍ବରରେ ଆମେ ଯଦି ସାଙ୍ଗେ ସାଙ୍ଗେ କଲ୍ କରିକି ଜଣେଇ ଦେଇପାରୁଛୁ କି ଆମର ଏଇ ଠକାମି ହେଇଯାଇଛି ବୋଲି, ତ ଆମେ ତାକୁ ପୁରା ନହେଲେ ବି କିଛି ମାତ୍ରାରେ ତା'ର ରିକଭରି କରିଦେଇପାରିବୁ।
ଏବଂ ଏମିତି ବହୁତ କେସ୍ ମଧ୍ୟ ହେଇଛି। ଥାନାକୁ କହୁଛନ୍ତି, ରିପୋର୍ଟ କରୁଛନ୍ତି ଆସିକି ଯେ ଆମର ଆକାଉଣ୍ଟରୁ ପଇସା ପଡ଼ିଲା। ତେଣୁକରି ସମସ୍ତେ ସଚେତନ ହେବାର ଆବଶ୍ୟକ ରହିଛି।
ଜନତାକୁ ଏହା ମେସେଜ ଦେବୁ କି ଆଜିକାଲି ଯେତେ ମାନେ ଡିଜିଟାଲ ବ୍ୟାଙ୍କିଂ ଯେତେ ବଢ଼ି ବଢ଼ି ଚାଲିଛି, ସେ ଠକାମି ବି ସେଇ ସାଇବର କ୍ରାଇମ୍ ଯେଉଁଟାକି ସେ ବି ବଢ଼ି ବଢ଼ି ସେଇ ହିସାବରେ ଚାଲିଛି। ତ ଯେପର୍ଯ୍ୟନ୍ତ ଆମେ ନିଜେ ମାନେ ସେ ଜିନିଷରେ ଇଏ ନ ସଚେତନ ନ ହେଇଛୁ, ତ ସେମିତି ଛୋଟ ଛୋଟ ଜିନିଷରେ ଆମେ ଠକାମିରେ ପଡ଼ିଯାଇପାରିବା। ତେଣୁ ଆମେ ନିଜେ ଇଏ ହେଇକି ଏସବୁ ଜିନିଷରେ ଅବଗତ ହେବା ଦରକାର।
କାର୍ଯ୍ୟକ୍ରମକୁ କୋକସରା ଥାନା ଅଧିକାରୀ ରୋନିତା ପ୍ରଧାନ ପରିଚାଳନା କରିଥିବା ବେଳେ ସମସ୍ତ ଥାନା କର୍ମଚାରୀ ସହଯୋଗ କରିଥିଲେ। କଳାହାଣ୍ଡି କୋକସରାରୁ କିଶନ କୁମାରଙ୍କ ରିପୋର୍ଟ, ସମାଜ ଲାଇଭ୍।